ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ରାଜ୍ୟରେ ସୃଷ୍ଟି ହେବ 6000 ସଂରକ୍ଷିତ ଶିକ୍ଷକ ପଦ। ପୂରଣ ହେବ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ସ୍କୁଲର 1800 ଶିକ୍ଷକ ପଦ। ପ୍ରତି ହାଇସ୍କୁଲରେ ନିଯୁକ୍ତ ହେବେ IT ଶିକ୍ଷକ। ଶିକ୍ଷା ରୂପାନ୍ତରଣର ସ୍ୱର୍ଣ୍ଣିମ ଅଧ୍ୟାୟ ଚାଲିଥିବା ବେଳେ ରାଜ୍ୟ ସରକାର ଅନେକ ଅଭିନବ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ସ୍କୁଲ ରୂପାନ୍ତରଣ ଓ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ସରକାର ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଏହି କ୍ରମରେ ଆଉ ଏକ ଅଭିନବ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ତେବେ ସ୍କୁଲ ଓ ଗଣଶିକ୍ଷା ବିଭାଗରେ Leave and Training Reserve Post LTRP ସୃଷ୍ଟି କରାଯିବ। ସ୍କୁଲଗୁଡ଼ିକରେ ଅନେକ ଶିକ୍ଷକ ସ୍ୱାସ୍ଥ୍ୟଗତ କାରଣରୁ, ବିଭିନ୍ନ ପ୍ରଶିକ୍ଷଣ ତଥା ଅନେକ କାରଣରୁ ସ୍କୁଲରେ ଅନୁପସ୍ଥିତ ରହୁଥିବା ସମସ୍ୟାକୁ ଦୂର କରିବା ଲାଗି ଅନ୍ୟ ବିଭାଗ ଭଳି ଗଣଶିକ୍ଷା ବିଭାଗରେ ଏଲ୍ଟିଆର୍ପି ସୃଷ୍ଟି କରାଯିବ। ସରକାରୀ ସ୍କୁଲଗୁଡ଼ିକରେ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବିଗତ ଅକ୍ଟୋବର 19 ତାରିଖରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଅଧିକାରୀମାନଙ୍କୁ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଛଅଟି ପ୍ରମୁଖ କ୍ଷେତ୍ର ପ୍ରତି ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାକୁ ଗୁଣାତ୍ମକ କରିବା ଲାଗି ଅନେକ ଯୋଜନା କରିଥିବା ବେଳେ ଶିକ୍ଷକ ନିଯୁକ୍ତିକୁ ମଧ୍ୟ ତ୍ୱରାନ୍ୱିତ କରିଛନ୍ତି। ତେବେ ଏ ବାବଦ ଅନେକ ଦିଗ ଏପରି ରହିଯାଇଛି, ଯେଉଁଥିଲାଗି ଶିକ୍ଷା ବ୍ୟବସ୍ଥାରେ ଯୋଜନା ଓ ସମନ୍ୱୟ ମଧ୍ୟରେ ତାଳମେଳ ରହୁନି। ଏହାକୁ ଦୂର କରିବା ଲାଗି ବିଗତ ମାସରେ ହୋଇଥିବା ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବା ପରେ ମୁଖ୍ୟ ଶାସନ ସଚିବ ତୁରନ୍ତ କାର୍ଯ୍ୟକାରୀ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଭାରତ ହେବ ଅସହ୍ୟ ତାତିର ଦେଶ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଭାରତ ବିଶ୍ୱର ପ୍ରଥମ ଦେଶ ଭାବେ ସବୁଠାରୁ ଉତ୍ତପ୍ତ ସ୍ଥଳ ହେବାକୁ ଯାଉଛି। କିଛି ବର୍ଷ ମଧ୍ୟରେ ଏଠାରେ ତାପମାତ୍ରା ଏଭଳି ସ୍ତରରେ ବଢ଼ିଯାଇଛି ଯେ ତାହାକୁ ମଣିଷ ସହ୍ୟ କରିବା ଅସମ୍ଭବ ହୋଇପଡ଼ିଛି, ଯାହାକୁ ନେଇ ଆଗାମୀ କିଛି ଦଶକ ମଧ୍ୟରେ ସ୍ଥିତି ଅଧିକ ଜଟିଳ ହେବା ସହିତ ଅର୍ଥନୀତିର ଗତି ମଧ୍ୟ ବିପଦମୁଖୀ ହୋଇପଡ଼ିବ ବୋଲି ବିଶ୍ୱ ବ୍ୟାଙ୍କ ପକ୍ଷରୁ ପ୍ରକାଶ ପାଇଛି। ତେବେ ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ନେଇ ବିଶ୍ୱ ବ୍ୟାଙ୍କ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ ବିଭିନ୍ନ ମହଲରୁ ଚିନ୍ତିତ କରିଛି। ବିଶ୍ୱ ବ୍ୟାଙ୍କ ଜାରି କରିଥିବା Climate Investment Opportunity in India Schooling Sector ଶୀର୍ଷକ ରିପୋର୍ଟରେ କୁହାଯାଇଛି ଯେ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନର ଗୁରୁ ପ୍ରଭାବ ଭାରତ ଉପରେ ପଡ଼ିବା ଆରମ୍ଭ ହୋଇଛି, କିନ୍ତୁ ଆଗାମୀ ଦିନରେ ଏହା ଆହୁରି ଜଟିଳ ଆକାର ଧାରଣ କରିବ। ଫଳରେ ଭାରତରେ ଏହାର ନକାରାତ୍ମକ ପ୍ରଭାବ ବହୁଗୁଣିତ ହେବା ସହିତ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେବ, ଯାହା ମଣିଷ ପାଇଁ ଅସହ୍ୟ ହୋଇପଡ଼ିବ। ଏହା ସହ ନିୟମିତ ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଘଟିବ ବୋଲି ଏହି ରିପୋର୍ଟରେ କୁହାଯାଇଛି। କେବଳ ସେତିକି ନୁହେଁ, ଉତ୍ତାପ ବୃଦ୍ଧି ଭାରତର ଉତ୍ପାଦନ କ୍ଷେତ୍ର ଓ ପରୋକ୍ଷରେ ଅର୍ଥନୀତି ପାଇଁ ମଧ୍ୟ ବିପଦ ସୃଷ୍ଟି କରିପାରେ। ତେବେ ପ୍ରବଳ ତାପମାତ୍ରା ଯୋଗୁଁ 2030 ସୁଦ୍ଧା ଭାରତରେ ପ୍ରାୟ 34 ନିୟୁତ ଲୋକ ନିଯୁକ୍ତି ହରାଇବେ ବୋଲି ବିଶ୍ୱ ବ୍ୟାଙ୍କ କହିଛି। ଏହି ରିପୋର୍ଟରେ ପ୍ରକାଶ କରାଯାଇଥିବା ତଥ୍ୟ ଅନୁସାରେ ବର୍ତ୍ତମାନ ଦେଶର ମୋଟ ଶ୍ରମିକମାନଙ୍କ ମଧ୍ୟରୁ ଶତକଡ଼ା 75 ଭାଗ ଲୋକ ପ୍ରତ୍ୟକ୍ଷ ଭାବେ ଖରା ତରାରେ କାର୍ଯ୍ୟ କରୁଛନ୍ତି। ଅଧିକା ପରବର୍ତ୍ତୀ ଖବର, କୃଷକଙ୍କୁ କେନ୍ଦ୍ରର ମିଛ ପ୍ରଲୋଭନ। ପ୍ରଧାନମନ୍ତ୍ରୀ କୃଷକ କଲ୍ୟାଣ ଯୋଜନା ସହାୟତାରେ ବଞ୍ଚିତ ଓଡ଼ିଶାର 11.51 ଲକ୍ଷ ଚାଷୀ। କେନ୍ଦ୍ରର ବିଜେପି ସରକାର କ୍ଷମତାକୁ ଆସିବା ପରେ କୃଷକଙ୍କ ଆୟକୁ ଦ୍ୱିଗୁଣିତ କରିବାରେ ପ୍ରଲୋଭନ ଦେଖାଇ ଦେଇ ଆସିଛନ୍ତି। ତେବେ ମାତ୍ର ବାସ୍ତବିକତା ଦେଖିଲେ ଏହାର ବିପରୀତ ଦୃଶ୍ୟ ଦେଖିବାକୁ ମିଳୁଛି। ଚାଷୀଙ୍କ ଆୟ ଦ୍ୱିଗୁଣିତ ହେବା ତ ଦୂରର କଥା, ଓଲଟି ଅଧା କମିଯାଇଥିବାର ଦୃଷ୍ଟାନ୍ତ ଦେଖାଯାଉଛି। ଏପରିକି ଚାଷୀ ଉତ୍ପାଦନ ପାଇଁ ଯେତିକି ଅର୍ଥ ବ୍ୟୟ କରୁଛି, ସହାୟକ ମୂଲ୍ୟ ତାଠାରୁ କମ୍ ଧାର୍ଯ୍ୟ ହୋଇଛି। ଏହି ସ୍ଥିତିରେ ପ୍ରଧାନମନ୍ତ୍ରୀ କୃଷକ କଲ୍ୟାଣ ଯୋଜନାରେ ଦିଆଯାଉଥିବା ସହାୟତାଠାରୁ ରାଜ୍ୟର 11 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ବଞ୍ଚିତ ହେବା ଚାଷୀଙ୍କ ପ୍ରତି କେନ୍ଦ୍ର ସରକାରଙ୍କ ଆନ୍ତରିକତାକୁ ପ୍ରଦର୍ଶିତ କରୁଛି। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସହାୟତା ଯୋଗାଇ ଦେବା ପାଇଁ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହ ଆଧାର ସଂଯୋଗ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସାଧାରଣତଃ କୃଷକଙ୍କ ତଥ୍ୟ ରାଜ୍ୟ ସରକାର ଦେଇଥାନ୍ତି। ଏହି ତଥ୍ୟ ପିଏମ୍ କିଷାନ ପୋର୍ଟାଲ ମାଧ୍ୟମରେ ଅପଲୋଡ ହୋଇଥାଏ। ଏହାପରେ ଏହାର ପ୍ରାମାଣିକତା ଯାଞ୍ଚ କରିବା ପାଇଁ ଚାଷୀଙ୍କ data Public Financial Management System ଏବଂ ଆଧାର ନମ୍ବର ପ୍ରମାଣୀକରଣ ପାଇଁ Unique Identification Authority of India ନିକଟକୁ ପଠାଯାଇଥାଏ। ଏହା ବ୍ୟତୀତ ଏହି ତଥ୍ୟ ଆୟକର ବିଭାଗ ଏବଂ ବ୍ୟାଙ୍କ ଖାତାର ଆଧାର ସଂଯୋଗୀକରଣ ପାଇଁ ନ୍ୟାସନାଲ ପେମେଣ୍ଟ କର୍ପୋରେସନକୁ ମଧ୍ୟ ପଠାଯାଇଥାଏ। ତେବେ ପ୍ରଧାନମନ୍ତ୍ରୀ କୃଷକ କଲ୍ୟାଣ ଯୋଜନାରେ ପ୍ରତି କୃଷକଙ୍କୁ 6000 ଟଙ୍କା ଲେଖାଏଁ ପ୍ରଦାନ କରିବା ପାଇଁ ଏହି ପ୍ରକ୍ରିୟା ଅନୁସୃତ ହୋଇଥାଏ। ଏହି ଯୋଜନାରେ 11ତମ କିସ୍ତି ପ୍ରଦାନ ପର୍ଯ୍ୟନ୍ତ ଏହା ସ୍ୱାଭାବିକ ରୂପେ ଚାଲୁଥିଲା। ମାତ୍ର ଏହାପରେ କେନ୍ଦ୍ର ସରକାର ତାହା ଉପରେ ନୂତନ ଭାବେ ଚାରୋଟି ଡିଜିଟାଲ ଫିଲ୍ଟର ଲଗାଇଥିଲେ।
ଏହାଦ୍ୱାରା ସାମ୍ବିଧାନିକ ପଦରେ କାମ କରୁଥିବା କିମ୍ବା ଅତୀତରେ କାମ କରୁଥିବା ବ୍ୟକ୍ତି, ମନ୍ତ୍ରୀ, ସାଂସଦ, ବିଧାୟକ, ମେୟରଙ୍କ ସମେତ ପଞ୍ଚାୟତ ପ୍ରମୁଖ, 10,000 ଟଙ୍କାରୁ ଅଧିକ ପେନ୍ସନ୍ ପାଉଥିବା ପେନ୍ସନଭୋଗୀ ଓ କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଥିବା କିମ୍ବା କେନ୍ଦ୍ରରୁ ଅବସର ଗ୍ରହଣ କରିଥିବା ବ୍ୟକ୍ତିଙ୍କୁ ଏହି ଯୋଜନାରୁ ବାଦ୍ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି ବିଦ୍ୟୁତ ଚାଳିତ ଯାନ ବିକ୍ରି, ଦୁଇ ଚକିଆ ଯାନ ପ୍ରତି ଅଧିକ ଚାହିଦା। 2025 ସୁଦ୍ଧା ରାଜ୍ୟରେ ବ୍ୟବହାର ହେଉଥିବା ସମୁଦାୟ ଯାନବାହନରୁ ବିଦ୍ୟୁତ ଚାଳିତ ଯାନ 20 ପ୍ରତିଶତରେ ପହଞ୍ଚିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏପରିସ୍ଥଳେ ଓଡ଼ିଶା ବିଦ୍ୟୁତ ଚାଳିତ ଯାନ ନୀତିରେ ବ୍ୟାପକ ପ୍ରୋତ୍ସାହନର ବ୍ୟବସ୍ଥା କରାଯାଇଛି। ପରିଣାମ ସ୍ୱରୂପ ରାଜ୍ୟରେ ବିଦ୍ୟୁତ ଚାଳିତ ଯାନ ବିକ୍ରି ବଢ଼ିବାରେ ଲାଗିଛି। ପେଟ୍ରୋଲ ଆକାଶଛୁଆଁ ଦର, ପରିବେଶ ପ୍ରଦୂଷଣ ଚିନ୍ତା, ବିଦ୍ୟୁତ ଚାଳିତ ଯାନ ପ୍ରତି ଅଧିକରୁ ଅଧିକ ଲୋକ ଆକୃଷ୍ଟ ହେଉଥିବା ଦେଖାଯାଉଛି। ହସ୍ତଗତ ସୂଚନା ଅନୁସାରେ ଇତିମଧ୍ୟରେ ରାଜ୍ୟରେ 30,336ଟି ଦୁଇ ଚକିଆ ବିଦ୍ୟୁତ ଚାଳିତ ଯାନ ବିକ୍ରି ହେଉଛି। ଅପରପକ୍ଷେ 3580ଟି ତିନି ଚକିଆ ଏବଂ 454ଟି ଚାରିଚକିଆ ଯାନ ପଞ୍ଜୀକୃତ ହୋଇଛି। ଦୁଇ ଚକିଆ ଯାନର ଚାହିଦା ଢେର ଅଧିକ ରହିଛି। କେବଳ ଚଳିତ ବର୍ଷ 22,745ଟି ଦୁଇ ଚକିଆ ଯାନ ବିକ୍ରି ହୋଇଛି। 2016ରେ ରାଜ୍ୟରେ ମାତ୍ର 23ଟି ଦୁଇ ଚକିଆ ବିଦ୍ୟୁତ ଚାଳିତ ଯାନ ବିକ୍ରି ହୋଇଥିଲା। ଅପରପକ୍ଷେ ଚଳିତ ବର୍ଷ ରାଜ୍ୟରେ 1894ଟି ତିନି ଚକିଆ ଯାନ ବିକ୍ରି ହୋଇଛି। ଗତବର୍ଷ 623ଟି ତିନିଚକିଆ ଯାନ ପଞ୍ଜୀକୃତ ହୋଇଥିଲା। ସେହିପରି ଗତବର୍ଷ ରାଜ୍ୟରେ ମାତ୍ର 12ଟି ଚାରିଚକିଆ ଯାନ ବିକ୍ରି ହୋଇଥିଲା ବେଳେ ଚଳିତ ବର୍ଷ ଏହି ଗାଡ଼ିର ପଞ୍ଜୀକରଣ ସଂଖ୍ୟା 366 ୟୁନିଟ୍ରେ ପହଞ୍ଚିଛି। 2020ରେ 12ଟି ଏବଂ 2019ରେ ମାତ୍ର ଗୋଟିଏ ବିଦ୍ୟୁତ ଚାଳିତ ଚାରିଚକିଆ ଗାଡ଼ି ବିକ୍ରି ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଭିତରେ ସ୍ମାର୍ଟଫୋନ୍ ବ୍ୟବହାର ନିଷିଦ୍ଧ, କିପ୍ୟାଡ୍ ଫୋନ୍ ବ୍ୟବହାର କରିବେ ପ୍ରାଧିକୃତ ଅଧିକାରୀ ଓ ସେବାୟତ। ଏଣିକି ଶ୍ରୀମନ୍ଦିର ଭିତରେ ସ୍ମାର୍ଟଫୋନ୍ ବ୍ୟବହାର ନିଷିଦ୍ଧ। ଆସନ୍ତା ଜାନୁଆରୀ 1ରୁ ଏହି କଟକଣା ଲାଗୁ କରାଯିବା ନେଇ ଛତିଶା ନିଯୋଗ ବୈଠକରେ ବଡ଼ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ଭିତରେ ପରିସର ଫଟୋ ବାରମ୍ବାର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆଜି ଛତିଶା ନିଯୋଗ ବୈଠକରେ ଏଭଳି କଡ଼ା ନିଷ୍ପତ୍ତି ନିଆଯାଇଛି। କେବଳ ଜରୁରୀ ନୀତି ନିର୍ଘଣ୍ଟ ସୂଚନା ଦେବା ପାଇଁ ଶ୍ରୀମନ୍ଦିର କମାଣ୍ଡର ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ। ଅନ୍ୟାନ୍ୟ ଅଧିକୃତ ଶ୍ରୀମନ୍ଦିର ଅଧିକାରୀ ଓ ସେବାୟତମାନେ ସାଧାରଣତଃ କିପ୍ୟାଡ୍ ଥିବା ମୋବାଇଲ ବ୍ୟବହାର କରିପାରିବେ। ପୂର୍ବରୁ ଭକ୍ତମାନେ ଶ୍ରୀମନ୍ଦିରକୁ ମୋବାଇଲ ନେବା ଉପରେ ସମ୍ପୂର୍ଣ୍ଣ କଟକଣା ରହିଛି। କେବଳ ଅଧିକାରୀ ଓ ଅଧିକୃତ ସେବାୟତମାନେ ଶ୍ରୀମନ୍ଦିର ଭିତରେ ସ୍ମାର୍ଟଫୋନ୍ ବ୍ୟବହାର କରୁଥିଲେ। ଆଜି ଛତିଶା ନିଯୋଗ ବୈଠକରେ ଏନେଇ ବିଚାର ବିମର୍ଶ କରାଯିବା ପରେ ଏଭଳି କଟକଣା ନେଇ ସହମତି ପ୍ରକାଶ ପାଇଛି। ତେବେ ଆସନ୍ତା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି କଟକଣାକୁ ଅନୁମୋଦନ କରାଯିବ। ଦେଖିବା ପରବର୍ତ୍ତୀ ଖବର, ନୀରବିଗଲା ତବଲା ସ୍ୱର। ଯେଉଁଠି ଶିକ୍ଷା ଅଧ୍ୟାପନା, ସେଇଠି ଶେଷ କାର୍ଯ୍ୟକ୍ରମ। ଆଜି ଅନ୍ତିମ ଯାତ୍ରାରେ ଶାସ୍ତ୍ରୀୟ ତବଲା ବାଦକ ଗୁରୁ ଉମେଶ କର ଚାଲିଗଲେ। ଓଡ଼ିଶାର ବିଖ୍ୟାତ ତବଲା ବାଦକ ପଣ୍ଡିତ ଉମେଶ କର ଗତକାଲି ସଙ୍ଗୀତ ମହାବିଦ୍ୟାଳୟରେ ପ୍ରୋଗ୍ରାମରେ ଥିଲେ। ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ର ଥିଲେ, ପରେ ଅଧ୍ୟାପକ ଓ ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇଥିଲେ। ହେଲେ କାଲି ସେଠାରେ ତାଙ୍କର ଶେଷ ପ୍ରୋଗ୍ରାମ କରିଥିଲେ। ଆଜି କିନ୍ତୁ ସେ ନାହାନ୍ତି। ଦେଖିବା ପରବର୍ତ୍ତୀ ଖବର, ଆଉ ସରିବନି ମୋବାଇଲ ଡାଟା। ୟୁଜର୍ସଙ୍କ ପାଇଁ ଏକ ନୂଆ ଇଣ୍ଟରନେଟ୍ ଡାଟା ପ୍ୟାକ୍ ଆଣିଲା ଜିଓ। ଜିଓର ଦମଦାର ଅଫର। ଏହି ପ୍ଲାନ୍ରେ ସରିବନି ଡାଟା। ୟୁଜର୍ସଙ୍କ ପାଇଁ ଏକ ନୂଆ ଇଣ୍ଟରନେଟ୍ ଡାଟା ପ୍ୟାକ୍ ଆଣିଲା ଜିଓ। ଭାରତ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ପକ୍ଷରୁ ଫିଫା ୱାର୍ଲଡ କପ୍ 2022 ସେଲିବ୍ରେଟ୍ କରିବା ପାଇଁ ଏହି ପ୍ଲାନ୍କୁ ଲଞ୍ଚ କରାଯାଇଛି। ଏହି ପ୍ଲାନ୍ର ନାମ football world cup data pack ରହିଥିବା ବେଳେ ପ୍ୟାକ୍ର ମୂଲ୍ୟ ରହିଛି ମାତ୍ର 222 ଟଙ୍କା। ଏହି ସୁବିଧା ୟୁଜର୍ସମାନଙ୍କୁ ଫିଫା ୱାର୍ଲଡ କପ୍ ସରିଲା ପରେ ମିଳିବ। ଏହି ପ୍ଲାନ୍ର ଫାଇଦା କେବଳ ପ୍ରିପେଡ୍ ୟୁଜରଙ୍କୁ ମିଳିବ। କହିବାକୁ ଗଲେ ଏହାର କଲିଂ ଓ ଭ୍ୟାଲିଡିଟିରେ ଅଧିକ କିଛି ବଦଳ କରାଯିବ ନାହିଁ। 222 ଟଙ୍କା ପ୍ଲାନ୍ ରିଚାର୍ଜରେ ଗ୍ରାହକଙ୍କ ପାଇଁ 50 ଜିବି ହାଇ ସ୍ପିଡ୍ ଡାଟାର ଫାଇଦା ମିଳିବ। ଯଦି ଏହି ପ୍ଲାନ୍ 30 ଦିନ ପରେ ସରିଯାଉଛି, ତେବେ ଅତିରିକ୍ତ ଡାଟା ମଧ୍ୟ 30 ଦିନ ପାଇଁ ମିଳିବ। ଦେଖିବାକୁ ଗଲେ ଡେଲି ଡାଟା ପ୍ଲାନ୍ରେ ଯଦି ସରିଯାଉଛି, ତେବେ ଡାଟା ପାଇଁ ଆମକୁ ପରବର୍ତ୍ତୀ ଦିନକୁ ଅପେକ୍ଷା କରିବାକୁ ପଡ଼ୁଛି। ଡାଟାକୁ ରିନ୍ୟୁ ହେବା ପାଇଁ ସମୟ ନେଉଛି। କିନ୍ତୁ ଏହି ରିଚାର୍ଜ ପ୍ଲାନ୍ରେ ଡାଟା ସରିବାର ଭୟ ନାହିଁ। ଏହା ତୁରନ୍ତ ଅତିରିକ୍ତ ପ୍ଲାନ୍କୁ ଲାଗୁ କରିଦେବ। ଫଳରେ ଆପଣ ମନ ଇଚ୍ଛାରେ ଡାଟା ଚଳାଇ ପାରିବେ। ଦେଖିବା ପରବର୍ତ୍ତୀ ଖବର, ଏଣିକି ଦିବ୍ୟାଙ୍ଗଙ୍କ ପାଇଁ ମୋ ବସ୍ ଯାତ୍ରା ମାଗଣା, ପରିବାର ଲୋକଙ୍କ ପାଇଁ ବି 50% ଟିକଟ ଫ୍ରି। ଦିବ୍ୟାଙ୍ଗ ଯାତ୍ରୀ ଏଣିକି ମୋ ବସ୍ରେ ମାଗଣା ଯାତ୍ରା କରିବେ। ଏନେଇ କ୍ରୁଟ୍ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଦୃଷ୍ଟିହୀନ, ମାନସିକ ଭିନ୍ନକ୍ଷମ ଯାତ୍ରୀ ମାଗଣା ଯାତ୍ରା କରିପାରିବେ। ସେହିପରି ତାଙ୍କର ସହ ଯାତ୍ରା କରୁଥିବା ପରିବାର ଲୋକଙ୍କ ପାଇଁ ବି 50% ଟିକେଟ୍ ଫ୍ରି ରହିବ। ସେହିପରି ଏଡ୍ସ, ଅନ୍ୟ ଦିବ୍ୟାଙ୍ଗ ଯାତ୍ରୀମାନଙ୍କ ପାଇଁ ମଧ୍ୟ ଟିକେଟ୍ ଫ୍ରି କରାଯାଇଛି। ସହରରେ ଯାତ୍ରା କରୁଥିବା ଦିବ୍ୟାଙ୍ଗ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏପରିକି ଦିବ୍ୟାଙ୍ଗଙ୍କ ପାଇଁ ସଂରକ୍ଷିତ ସିଟ୍କୁ ସାଧାରଣ ଯାତ୍ରୀମାନେ ବ୍ୟବହାର କରୁଛନ୍ତି।
ଫଳରେ ଦିବ୍ୟାଙ୍ଗ ଯାତ୍ରୀ ଠିଆ ହୋଇ ଯାତ୍ରା କରୁଥିବା ନେଇ ଅଭିଯୋଗ ଆସୁଛି। ଅଧିକ ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବାତ୍ୟା ମଣ୍ଡସ୍। ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଓ ପଣ୍ଡିଚେରୀରେ ଆଲର୍ଟ। ତିନି ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ମଣ୍ଡସ୍ ଯୋଗୁଁ ତାମିଲନାଡୁ ଓ ପଣ୍ଡିଚେରୀରେ ଆଲର୍ଟ ଜାରି କରାଯାଇଛି। ଉତ୍ତର ଭାରତରେ ଥଣ୍ଡା ବଢ଼ୁଥିବା ବେଳେ ଦକ୍ଷିଣ ଭାରତର କିଛି ସ୍ଥାନରେ ପାଗ ପରିବର୍ତ୍ତନ ହୋଇ ବର୍ଷା ହେବାରେ ଲାଗିଛି। ପାଣିପାଗ ବିଭାଗ ପକ୍ଷରୁ ଦକ୍ଷିଣ ଭାରତର କିଛି ସ୍ଥାନ ପାଇଁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସମ୍ଭାବ୍ୟ ବାତ୍ୟା ମାଣ୍ଡସ୍ ପ୍ରଭାବରେ ତାମିଲନାଡୁ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଛି। ବାତ୍ୟା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ତାମିଲନାଡୁ ପୁଡୁଚେରୀଠାରେ ନୌସେନା ଓ ଏନ୍ଡିଆର୍ଏଫ୍ ଟିମ୍ ସଜାଗ ରହିଛି। ସେପଟେ ପଶ୍ଚିମ ପାଖ ଜମ୍ମୁ କାଶ୍ମୀର ଏବଂ ଆଖପାଖ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି ଏବଂ ପାହାଡ଼ ଉପରେ ବରଫ ବର୍ଷା ହୋଇପାରେ। ରାଜସ୍ଥାନ, ପଞ୍ଜାବ, ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ ସମେତ ଭାରତର ବହୁ ରାଜ୍ୟରେ ଆଜିଠାରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରତି ଖବର, ଓଡ଼ିଶାରୁ ଉତ୍ତରପ୍ରଦେଶ ଉପନିର୍ବାଚନରେ ସବୁଠି ପଛରେ ବିଜେପି। ଉପନିର୍ବାଚନରେ ଚାଲୁନି ବିଜେପିର ଯାଦୁ। ଓଡ଼ିଶାରୁ ଉତ୍ତରପ୍ରଦେଶ ସବୁଠି ବିଜେପି ପଛରେ ପଡ଼ିଛି। ଦେଶରେ ଛଅଟି ସ୍ଥାନରେ ଏବେ ଉପନିର୍ବାଚନ ଚାଲୁଛି। ହେଲେ ସବୁ ସ୍ଥାନରେ ବିଜେପି ପଛରେ ରହିଯାଇଛି। କେବଳ ବିହାରର ଦଳ ସଂଘର୍ଷ କରୁଛି, ନଚେତ ଅନ୍ୟ ସ୍ଥାନଗୁଡ଼ିକରେ ଦଳ ଜିତିବା ଅସମ୍ଭବ ହୋଇପଡ଼ିଛି। ତେବେ ବିହାରର କୁରହାନୀ, ଛତିଶଗଡ଼ର ଭାନୁପ୍ରତାପପୁର, ଓଡ଼ିଶାର ପଦ୍ମପୁର, ରାଜସ୍ଥାନର ସର୍ଦ୍ଦାର ସହର, ଉତ୍ତରପ୍ରଦେଶର ଖତାଉଲି ଓ ରାମପୁରରେ ଦଳ ହାରିବା ସ୍ଥିତିରେ ରହିଛି। ଅଧିକା ପରବର୍ତ୍ତୀ ଖବର, ପଦ୍ମପୁରରେ ଜିତିଲା ବିଜେଡି। ପଦ୍ମପୁର ଉପନିର୍ବାଚନରେ ଜିତିଲା ବିଜେଡି। 1065 ଭୋଟ ବ୍ୟବଧାନରେ ଜିତିଲେ ବର୍ଷା ସିଂ ବରିହା। ପଦ୍ମପୁର ଉପନିର୍ବାଚନ ଜିତିଲା ବିଜେଡି। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ବିପୁଳ ଭୋଟ ବ୍ୟବଧାନରେ ହରାଇଲେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ତେବେ 23 ରାଉଣ୍ଡ ଗଣତି ପରେ ବିଜେଡି ପ୍ରାର୍ଥୀ 42,065 ଭୋଟରେ ବିଜୟୀ ହୋଇଛନ୍ତି। 23 ରାଉଣ୍ଡ ଗଣତିରେ ବିଜେଡିକୁ 1,19,512 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପିକୁ 77,447 ଭୋଟ ମିଳିଛି। ଅନ୍ୟପଟେ କଂଗ୍ରେସ ହାତକୁ ମାତ୍ର 3548 ଭୋଟ ରହିଛି। ତେଣୁ ବିଜେପି ପ୍ରାର୍ଥୀକୁ 40,000ରୁ ଅଧିକ ଭୋଟରେ ହରାଇ ପଦ୍ମପୁର ଦଖଲ କରିଛି ଶାସକ ବିଜୁ ଜନତା ଦଳ। ତେବେ ଜୋରଦାର ଚର୍ଚ୍ଚା ଆଲୋଚନା ଭିତରେ ତିନି ପ୍ରମୁଖ ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ପଦ୍ମପୁରରେ ଏଥର ଭାଗ୍ୟ ପରୀକ୍ଷା କରିଥିଲେ 10 ଜଣ ପ୍ରାର୍ଥୀ। ବିଜେଡି ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷା ସିଂ ବରିହାଙ୍କୁ ପ୍ରାର୍ଥୀ କରି ମଇଦାନକୁ ଓହ୍ଲାଇଥିବା ବେଳେ ବିଜେପି ପୁଣି ଥରେ ପ୍ରଦୀପଙ୍କୁ ନିଜର ସେନାପତି ବାଛିଥିଲା। ହେଲେ ଧାମନଗର ସଫଳତା ପରେ ବିଜେପିକୁ ଏହାକୁ ଦୋହରାଇ ପାରିନି। ତେବେ ଅନ୍ୟପଟେ ଧାମନଗର ପରାଜୟ ପରେ ପୁଣି ବଡ଼ ବିଜୟ ପାଇଛି ବିଜେଡି। ଅଧିକା ପରବର୍ତ୍ତୀ ଖବର, ଭାରତ ନେବ ବିଶ୍ୱର ନେତୃତ୍ୱ। ଜି-20 ଅଧ୍ୟକ୍ଷତା ପାଇଁ ଦେଶବାସୀଙ୍କଠାରୁ ପରାମର୍ଶ ଲୋଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାଣନ୍ତୁ କ'ଣ ରହିଛି କାରଣ। ବିଶ୍ୱର ଆଗଧାଡ଼ିର ଅର୍ଥନୀତି ଦେଶଗୁଡ଼ିକର ସଂଗଠନ ହେଉଛି ଜି-20। ବର୍ତ୍ତମାନ ଏହି ସମ୍ମାନଜନକ ଜି-20 ଗୋଷ୍ଠୀର ଅଧ୍ୟକ୍ଷତା ପଦ ଭାରତ ପାଖରେ ରହିଛି। ଏହି ଅବସରରେ ବିଶ୍ୱକୁ ଭାରତର ଶକ୍ତି ଦେଖାଇବା ଏକ ସୁବର୍ଣ୍ଣ ମୁହୂର୍ତ୍ତ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏହାରି ମଧ୍ୟରେ ଦେଶରେ ସମସ୍ତ ଦଳର ବରିଷ୍ଠ ନେତାମାନଙ୍କୁ ନେଇ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଠି ଜି-20 କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କ ସହାୟତା ଲୋଡ଼ିଥିଲେ ପ୍ରଧାନମନ୍ତ୍ରୀ। ଏବେ ଭାରତର ଜି-20 ଅଧ୍ୟକ୍ଷତାକୁ ଜନସାଧାରଣଙ୍କ ସହିତ ଯୋଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କଠାରୁ ପରାମର୍ଶ ଆମନ୍ତ୍ରଣ କରିଛନ୍ତି। ନିକଟରେ ଜି-20 ୱେବସାଇଟ୍, ଲୋଗୋ ଏବଂ ଥିମ୍ ଉନ୍ମୋଚନ ସମୟରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଭାରତକୁ ଜି-20 ରାଷ୍ଟ୍ରପତି ଅଧ୍ୟକ୍ଷ ପଦ ବିଶ୍ୱର ସଙ୍କଟ ଏବଂ ବିଶୃଙ୍ଖଳା ସମୟରେ ଆସିଛି। ତେବେ ପ୍ରକାଶ ପାଇଥିବା ଜି-20 ଲୋଗୋରେ ରହିଥିବା ପଦ୍ମଫୁଲ ପ୍ରତୀକ ଏହି ସମୟରେ ଆଶାର ଏକ ପ୍ରତିନିଧିତ୍ୱ ଅଟେ। ଏହା ଅର୍ଥ ହେଉଛି ଯେ ପରିସ୍ଥିତି ଯେତେ ପ୍ରତିକୂଳ ହେଉନାହିଁ କାହିଁକି, ପଦ୍ମଫୁଲ ଫୁଟିଥାଏ। ଯଦିଓ ବିଶ୍ୱ ଏକ ଗଭୀର ସଙ୍କଟରେ ଅଛି, ତଥାପି ଆମେ ଅଗ୍ରଗତି କରି ବିଶ୍ୱକୁ ଏକ ଉତ୍ତମ ସ୍ଥାନ କରିପାରିବା। ଭାରତ ବିଶ୍ୱକୁ ଏକ ନିରାପଦ, ସ୍ଥିର ଏବଂ ସ୍ଥାୟୀ ଭବିଷ୍ୟତକୁ ନେଇଥାଏ। ତେଣୁ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା ଏବଂ କାର୍ଯ୍ୟକୁ ପ୍ରୋତ୍ସାହିତ କରିବା ପ୍ରତ୍ୟେକ ଭାରତୀୟଙ୍କ ଦାୟିତ୍ୱ ଅଟେ। ଏହି ପ୍ରକ୍ରିୟାକୁ ଅଂଶଗ୍ରହଣକାରୀ କରିବା ଏବଂ ତଥା ଥିମ୍ ପାଇଁ ପ୍ରଧାନମନ୍ତ୍ରୀ ମୋଦି ନାଗରିକମାନଙ୍କୁ ସେମାନଙ୍କର ଧାରଣା ଏବଂ ପରାମର୍ଶ ଦେବାକୁ ଆମନ୍ତ୍ରଣ କରିଛନ୍ତି, ଯାହାକୁ ଭାରତର ଜି-20 ଅଧ୍ୟକ୍ଷତା ସମୟରେ ଗୁରୁତ୍ୱ ଦିଆଯିବା ଉଚିତ। ଅଧିକା ପରବର୍ତ୍ତୀ ଖବର, ଠକେଇ ଅଭିଯୋଗରେ ମୁହଁ ଖୋଲିଲେ ବର୍ଷା। ଜାଣନ୍ତୁ କ'ଣ କହିଲେ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ଚର୍ଚ୍ଚାରେ। ଜଣେ ମହିଳା ବର୍ଷାଙ୍କ ବିରୋଧରେ ଠକେଇ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଆଣିଥିବା ମହିଳା ଜଣକ ଭୁବନେଶ୍ୱର ସତ୍ୟକାଳୀ ବସ୍ତିର କଲ୍ୟାଣୀ ନାୟକ। ଏନେଇ କଲ୍ୟାଣୀ ବର୍ଷାଙ୍କ ବିରୋଧରେ ଶହୀଦନଗର ଥାନାରେ ଏକ ଏତଲା ଦେଇଛନ୍ତି। ସେ ତାଙ୍କର ଏତଲାରେ ଦର୍ଶାଇଛନ୍ତି ଯେ ବର୍ଷା ଭୁବନେଶ୍ୱରର ଏକ ସୁନା ଦୋକାନ ତାଙ୍କୁ ଚାକିରି କରାଇଦେବାକୁ କହି 30,000 ଟଙ୍କା ଠକି ନେଇଛନ୍ତି। ତେବେ ଟଙ୍କା ନେବା ପରେ ବର୍ଷା କି ତାଙ୍କର ସହଯୋଗୀ ଆୟୁଷୀ ପ୍ରିୟଦର୍ଶିନୀ ଫୋନ୍ ଉଠାଉନାହାନ୍ତି।
ତେଣୁ ସେ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ଏହି ଘଟଣାରେ ଏବେ ପାଟି ଖୋଲିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷା କହିଛନ୍ତି, ଏହି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା, ମୋର ସ୍ୱର ଚାପିବା ପାଇଁ ଏହା କରାଯାଉଛି ବୋଲି କହିଛନ୍ତି ବର୍ଷା। ତେବେ ବର୍ଷା କହିଛନ୍ତି, ଏହି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା, ମୋର ସ୍ୱର ଚାପିବା ପାଇଁ ଏହା କରାଯାଉଛି ବୋଲି କହିଛନ୍ତି ବର୍ଷା। ଏହା ସହିତ ବର୍ଷା କହିଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉପରେ ମୋର ଯଥେଷ୍ଟ ବିଶ୍ୱାସ ରହିଛି, ଭରସା ରହିଛି। ଏହା ସହିତ ବର୍ଷା କହିଛନ୍ତି, ଏହି ଘଟଣାରେ କୌଣସି ସତ୍ୟତା ନାହିଁ, ବିନା କୌଣସି ତଥ୍ୟ ଆଧାରରେ ହିଁ ଖବର ପରିବେଷଣ କରାଯାଉଛି, ଏହା ଏକ ଚକ୍ରାନ୍ତ ଅଟେ। ତେଣୁ ଏହି ଘଟଣାରେ ମୁଁ କୋର୍ଟର ଦ୍ୱାରସ୍ଥ ହେବି। ଏହା ସହିତ ଦୋଷୀକୁ ଉପଯୁକ୍ତ ଦଣ୍ଡ ମଧ୍ୟ ମିଳିବ ବୋଲି ସୂଚନା ଦିଆଯାଉଛି। ତେବେ ବର୍ଷା ଏହା ମଧ୍ୟ କହିଛନ୍ତି ଯେ ମୁଁ ଜଣେ ସାଧାରଣ ମଣିଷ, ମୋର ନିର୍ମଳ ହୃଦୟ ଏବଂ ଏହା ସହିତ ମୋ ବିରୁଦ୍ଧରେ ଯେତେ ଯାହା ଚକ୍ରାନ୍ତ ହେଲେ ମଧ୍ୟ ମୁଁ କେବେ ବି ଭାଙ୍ଗି ପଡ଼ିବି ନାହିଁ। ବର୍ଷା ତାଙ୍କର ବିରୁଦ୍ଧ ହୋଇଥିବା ଅଭିଯୋଗକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିବା ସହିତ ସୋସିଆଲ ମିଡିଆରେ ସ୍ପଷ୍ଟୀକରଣ କରିଛନ୍ତି। ଅଧିକ ପରବର୍ତ୍ତୀ ଖବର, ସୁନା ଦରରେ ଆସିଲା ବଡ଼ ପରିବର୍ତ୍ତନ, ଶସ୍ତା ହେଲା ରୂପା, 54,000 ତଳକୁ ଖସିଲା ମୂଲ୍ୟ। ତେବେ ବଜାରରେ କ୍ରମାଗତ ବୃଦ୍ଧି ପରେ ଆଜି ସୁନା ଏବଂ ରୂପା ମୂଲ୍ୟରେ ହ୍ରାସ ଘଟିଛି। ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜରେ ସୁନା ମୂଲ୍ୟ 54,000 ତଳକୁ ଖସିଯାଉଛି। ଏଥିସହିତ ରୂପା ମୂଲ୍ୟ ମଧ୍ୟ କିଲୋଗ୍ରାମ ପ୍ରତି 66,100 ଟଙ୍କାରେ କାରବାର ହେଉଛି। ଯଦି ଆପଣ ସୁନା ଓ ରୂପା ଅଳଙ୍କାର କିଣିବାକୁ ଚାହୁଁଛନ୍ତି, ତେବେ ଏହା ଏକ ଉପଯୁକ୍ତ ସମୟ। ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି ଯେ ଆସନ୍ତା ବର୍ଷ ସୁଦ୍ଧା ସୁନା ମୂଲ୍ୟ ଦେଶରେ 61,000 ଟଙ୍କା ସ୍ତରରେ ପହଞ୍ଚିବ। ଆଜି ସକାଳ 10ଟାରେ ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜରେ ସୁନାର ମୂଲ୍ୟ 10 ଗ୍ରାମ ପିଛା 53,993 ଟଙ୍କା ମୂଲ୍ୟରେ 0.03% ହ୍ରାସ ହୋଇଛି। ଏଥିସହିତ ରୂପା ମୂଲ୍ୟ 0.19% ହ୍ରାସ ସହ କିଲୋଗ୍ରାମ ପିଛା 66,144 ଟଙ୍କା ସ୍ତରରେ କାରବାର ହେଉଛି। ତେବେ ବିଶେଷଜ୍ଞମାନେ ବିଶ୍ୱାସ କରୁଛନ୍ତି ଯେ ଆସନ୍ତା 2023 ବର୍ଷ ସୁଦ୍ଧା ସୁନା ଦର ବୃଦ୍ଧି ଘଟିବ। ତେବେ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 60,000ରୁ 61,000 ସ୍ତରକୁ ଛୁଇଁପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଅନ୍ତର୍ଜାତୀୟ ବଜାର ବିଷୟରେ କହିବାକୁ ଗଲେ ଏଠାରେ ସୁନା ଦର ବୃଦ୍ଧି ପାଇବାରେ ଲାଗିଛି। ଆମେରିକାର ବଜାରରେ ସୁନା ମୂଲ୍ୟ 0.66% ବୃଦ୍ଧି ସହିତ ଆଉନ୍ସ ପିଛା 1782.7 ଡଲାରରେ କାରବାର ହେଉଛି। ତେବେ ଏଥିସହିତ ରୂପା 1.816% ବୃଦ୍ଧି ସହିତ 22.16 ସ୍ତରରେ ରହିଛି। ଯଦି ଆପଣଙ୍କର ସୁନା କିଣିବାକୁ ଯୋଜନା ଅଛି, ତେବେ ଏହା ପୂର୍ବରୁ ନିଶ୍ଚିତ ଭାବରେ ହଲମାର୍କ ଯାଞ୍ଚ କରି କିଣନ୍ତୁ। ଏହା ବ୍ୟତୀତ ଆପଣ ଆପ୍ ମାଧ୍ୟମରେ ସୁନାର ଶୁଦ୍ଧତା ମଧ୍ୟ ଜାଣିପାରିବେ। ତେବେ ବିଆଇଏସ୍ କେୟାର ଆପ୍ ମାଧ୍ୟମରେ ଆପଣ ଜାଣିପାରିବେ ଯେ ଆପଣ କିଣିଥିବା ସୁନା ଅସଲି କି ନକଲି। ଦେଖିବା ପରବର୍ତ୍ତୀ ଖବର, SBI, PNB, HDFC, ICICI bank ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖୁସି ଖବର। ଆରବିଆଇ ଘୋଷଣା ପରେ ଏବେ ହେବେ ମାଲାମାଲ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ରେପୋ ହାର କ୍ରମାଗତ ଭାବରେ ବୃଦ୍ଧି କରାଯାଇଛି, ଯାହାଫଳରେ ଅନେକ ବ୍ୟାଙ୍କ ଏଫ୍ଡି ହାର ବୃଦ୍ଧି କରୁଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଆପଣ ନିଜର ଟଙ୍କା ଫିକ୍ସ ଡିପୋଜିଟ୍ ଭାବେ ଜମା କରିପାରିବେ। ତେବେ ଯଦି ଆପଣ ଟଙ୍କା ସଞ୍ଚୟ କରିବା ପାଇଁ କିଛି ସର୍ବୋତ୍ତମ ବିନିଯୋଗ ବିକଳ୍ପ ମଧ୍ୟ ଖୋଜୁଛନ୍ତି, ତେବେ ଆଜି ଆମେ ଆପଣଙ୍କୁ ଏପରି ଏକ ବିକଳ୍ପ ବିଷୟରେ କହିବୁ, ଯେଉଁଠାରେ ଆପଣ ଟଙ୍କା ବିନିଯୋଗ କରି ବଡ଼ ଲାଭ ଉଠାଇ ପାରିବେ। ତେବେ ଏଠାରେ ତୁମର ଟଙ୍କା ସୁରକ୍ଷିତ ରହିବା ସହ ତୁମେ ଭଲ ରିଟର୍ଣ୍ଣ ମଧ୍ୟ ପାଇପାରିବ। ଏହା ସହିତ ଆପଣ 2 ବର୍ଷର ଡାକଘର ଏଫ୍ଡିରେ ବିନିଯୋଗ କରିପାରିବେ। ଗତକାଲି ଆରବିଆଇ ରେପୋ ହାରର 35 ପଏଣ୍ଟକୁ ବୃଦ୍ଧି କରିପାରିଛି। ତେବେ ଏହାପରେ ବ୍ୟାଙ୍କଗୁଡ଼ିକ ପୁଣି ଥରେ ସୁଧହାର ବୃଦ୍ଧି କରିବା ଆରମ୍ଭ କରିଛନ୍ତି। ଇଏମ୍ଆଇ ବୃଦ୍ଧି ସହିତ ଆପଣ ବ୍ୟାଙ୍କ ଏଫ୍ଡି ଉପରେ ଅଧିକ ସୁଧର ଲାଭ ମଧ୍ୟ ପାଇପାରିବେ। ତେବେ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟର 2 ବର୍ଷର ଏଫ୍ଡି ଉପରେ 5.7% ସୁଧ ହାର ଦିଆଯାଉଛି, ଯେତେବେଳେ କି ଯଦି ଆପଣ 3 ବର୍ଷ ପାଇଁ ବିନିଯୋଗ କରିଛନ୍ତି, ତେବେ ଆପଣ 5.8% ହାରରେ ସୁଧର ଲାଭ ପାଇପାରିବେ। ଏହା ବ୍ୟତୀତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ 2ରୁ 3 ବର୍ଷର ଏଫ୍ଡି ଉପରେ 6.25% ହାରରେ ସୁଧର ସୁବିଧା ପ୍ରଦାନ କରୁଛି। ତେଣୁ ଆପଣ ଏଠାରେ ମଧ୍ୟ ଆପଣଙ୍କର ଟଙ୍କା ବିନିଯୋଗ କରିପାରିବେ। HDFC bank ବିଷୟରେ କହିବାକୁ ଗଲେ, ଏହି ବ୍ୟାଙ୍କ ସାଧାରଣତଃ ଗ୍ରାହକଙ୍କୁ 2ରୁ 3 ବର୍ଷର ସ୍ଥିର ଜମା ଉପରେ 6.50% ହାରରେ ସୁଧ ଲାଭ ପ୍ରଦାନ କରିଥାଏ। ତେବେ ବେସରକାରୀ କ୍ଷେତ୍ରରେ ଆଇସିଆଇସିଆଇ ବ୍ୟାଙ୍କ ମଧ୍ୟ ସାଧାରଣତଃ ନାଗରିକଙ୍କୁ 2ରୁ 3 ବର୍ଷର ସ୍ଥିର ଜମା ଉପରେ 6.50% ହାରରେ ସୁଧ ଦେଉଛି। ଏହା ବ୍ୟତୀତ ଯଦି ଆପଣ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବିଷୟରେ କଥା କହିବା, ତେବେ ଆପଣ ଏହି ବ୍ୟାଙ୍କ ସାଧାରଣ ଗ୍ରାହକଙ୍କୁ 2ରୁ 3 ବର୍ଷର ସ୍ଥିର ଜମା ଉପରେ 6.25% ହାରରେ ସୁଧ ଦେଉଛି। ଅଧିକା ପରବର୍ତ୍ତୀ ଖବର, ମୁହଁ ଖୋଲିଲେ କୀର୍ତ୍ତି। କାଷ୍ଟିଂ କାଉଚକୁ ନେଇ ସାଉଥ ଅଭିନେତ୍ରୀ କୀର୍ତ୍ତି ସୁରେଶଙ୍କ ବଡ଼ ବୟାନ। କହିଲେ, ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିରେ ସାଉଥ ଫିଲ୍ମ ଲୋକପ୍ରିୟତା ଅଭିନେତ୍ରୀ କୀର୍ତ୍ତି ସୁରେଶ ନିଜର ଅଭିନୟ ଏବଂ ଲୁକ୍ ପାଇଁ ସର୍ବଦା ଚର୍ଚ୍ଚାରେ ରହିଥାନ୍ତି।
ସେ ସାଉଥର ଅନେକ ଫିଲ୍ମରେ ଅଭିନୟ କରିଥିବା ବେଳେ ତାଙ୍କର ସମସ୍ତ ଫିଲ୍ମ ସୁପରହିଟ୍ ମଧ୍ୟ ହୋଇଛି। ବର୍ତ୍ତମାନ ସାଉଥ ଫିଲ୍ମ ଦ୍ରୁତ ଗତିରେ ଲୋକପ୍ରିୟ ହେଉଥିବା ବେଳେ ଅନେକ ଅଭିନେତା ଏବଂ ଅଭିନେତ୍ରୀ ଏହି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଚାହୁଁଛନ୍ତି। ତେବେ ଏହାରି ମଧ୍ୟରେ ଅଭିନେତ୍ରୀ କୀର୍ତ୍ତିଙ୍କ ଏକ ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ସେ ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିରେ ହେଉଥିବା କାଷ୍ଟିଂ କାଉଚକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ଜୋର ଧରିଛି। ସେ ଏକ ଇଣ୍ଟରଭ୍ୟୁରେ ଏହାକୁ ନେଇ ନିଜର ଅନୁଭବ ସେୟାର କରିଛନ୍ତି। ସେ କହିଛନ୍ତି, ଆଜି ବି ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏହି କାଷ୍ଟିଂ କାଉଚ ରହିଛି, କାରଣ ମୋ ସହ କାମ ସାରିଥିବା ଅନେକ ଅଭିନେତ୍ରୀ ଏହି କାଷ୍ଟିଂ କାଉଚକୁ ନେଇ ନିଜର ଅନୁଭବ ବିଷୟରେ ମଧ୍ୟ କହିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଏଭଳି ପରିସ୍ଥିତିର ସାମ୍ନା କରିନାହିଁ। ଏଥିସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଲୋକଙ୍କ ସହ ଭଦ୍ର ବ୍ୟବହାର କରେ ଏବଂ ଯାହା କହେ ପୁରା ସ୍ପଷ୍ଟ ଭାବରେ କହେ। ସେଥିପାଇଁ ବୋଧହୁଏ ମୋ ସହ କେହି ବି ଏପରି ଖରାପ କିମ୍ବା ଭୁଲ ଢଙ୍ଗରେ କଥା ହୁଅନ୍ତି।